ଏଇ ବୋଉ, ଆଉ କାଲି ତ ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀର ନାଁ ଏମିତି କାହିଁକି ଗହ୍ମା ପୂର୍ଣ୍ଣମୀ ବୋଲି କାହିଁକି ଦିଆହେଇଛି?
ଗହ୍ମା ପୂର୍ଣ୍ଣମୀର ନାଁ ଏମିତି ଗହ୍ମା ପୂର୍ଣ୍ଣମୀ କାହିଁକି ଦିଆହେଇଛି ପିଲାମାନେ, ଯେତେବେଳେ ଆମର ଦ୍ୱାପର ଯୁଗରେ କଂସ ରାଜା କଂସ ହଇରାଣ କରୁଥିଲା, ଦେବକୀ ବସୁଦେବଙ୍କୁ ବନ୍ଦୀରେ ପୂରେଇଥିଲା। ସେତିକିବେଳେ ତାଙ୍କର ସେ ବସୁଦେବ 27 ଜଣ କନ୍ୟା ବିବାହ ହେଇଥିଲେ। ହେଲେ ପ୍ରଥମ ସର୍ବ ବଡ଼ ହେଲା ରୋହିଣୀ, ସବୁ ସାନ ହେଲେ ଦେବକୀ, ଆଉ ମଝିରେ ସବୁ ଥିଲେ। ହେଲେ ଏଇ ଯେଉଁ ଅବସ୍ଥା ଦେଖିକିରି ଦେବକୀ ଆଉ ବସୁଦେବଙ୍କର, ରୋହିଣୀ କ'ଣ କଲେ, ଲୁଚି ଲୁଚିକିରି ପଳେଇ ଆସିକିରି ସେ ଗୋଷ୍ଠରେ ଲୁଚିଥିଲେ, ନନ୍ଦ ରାଜାଙ୍କର ଗୋଗୋଷ୍ଠରେ ଲୁଚିଥିଲେ। କାଳେ ତାଙ୍କୁ ନେଇକିରି ଧରିକିରି ବନ୍ଦିଶାଳାରେ ପୂରେଇ ଦେବେ କଂସ ରାଜା, ସେଥିପାଇଁ ବହୁତ ଭୟ କରି ସେ ଲୁଚିଥିଲେ ଆସି। ତାପରେ ସେଇଠି ବଳରାମ ଜନ୍ମ ହେଲେ। ବଳରାମ ଜନ୍ମ ହେଲେ ଯେ ପୁରା ଧଳା ରଙ୍ଗ ତାଙ୍କର, ଆଉ ମୁଣ୍ଡରେ ସପ୍ତଫଣି ଚିହ୍ନ ଅଛି। ଆଉ ଏତେ ସୁନ୍ଦର ଯେ କହନା, ପୁରା ସେଇ ଗୋଷ୍ଠ ପୁରା ସୁନ୍ଦର ଦେଖାଯାଉଛି ତାଙ୍କ ରୂପରେ। ସେଠୁ ଏଇ ପୁଅ ଟିକେ ଦେଖିକିରି ଗାଈମାନେ ସବୁ ଠିଆ ହେଇଯାଇକିରି ଏକା ଏକା ସ୍ୱରରେ ସବୁ ହମା ହମା ହମା। ମାନେ ତା ଗାଈମାନଙ୍କର ଇଚ୍ଛା ଯେ ଏଇ ରାଜା ନନ୍ଦଙ୍କର ତ ପିଲା ନଥିଲା, ସେମାନେ ବି ଗାଈ ହେଲେ ବି ସବୁ ଜାଣିପାରନ୍ତି ନା, ସେ ଜାଣିପାରନ୍ତି ସେ ପିଲା ନଥିଲା, ଯାହା ହଉ ଗୋଟିଏ ପୁଅ ହେଇଛି, ବହୁତ ଖୁସିର ବିଷୟ, ପୁଣି ଏତେ ସୁନ୍ଦର ପୁଅ। ତେଣୁ ସେ ଏକା ସ୍ୱରରେ ସମସ୍ତେ ହମା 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 କରି ବୋବେଇଲେ। ବୋବେଇଲେ ଯେମିତି ସେ ନନ୍ଦରାଜାଙ୍କ ପାଖ ଯାଇ ବି ଖବର ଶୁଭିଲା, ସେ ଦୌଡ଼ିକିରି ଆସିଲେ, କହିଲେ କାହିଁକି ଏମିତି ହମାଉଛନ୍ତି ଗାଈମାନେ? ଦେଖିଲା ବେଳକୁ ପୁଅ ଟିକେ, ପୁଅକୁ ପାଇକି ନନ୍ଦ ବହୁତ ଖୁସି ହେଇଗଲେ ଆଉ ପୁଅକୁ ନେଲେ। କିନ୍ତୁ ସେଇ ଯେଉଁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ, ସେଇ ଯେଉଁ ହମା ହମା ଶବ୍ଦ ଶୁଭିକିରି, ଗୋରୁଙ୍କର ହମା ହମା ଶବ୍ଦ ଶୁଭିକିରି ସେଟାକୁ ଗହ୍ମା ବୋଲିକିରି ପଣ୍ଡିତମାନେ ବ୍ୟାଖ୍ୟା କରିଛନ୍ତି, ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା।
ଏଥିରେ ବଳରାମଙ୍କର ଜନ୍ମଦିନ ଆଉ।
ବଳରାମଙ୍କର ଜନ୍ମ।
ବହୁତ ସୁନ୍ଦର କଥାଟିଏ।